ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। କହି ରଖିବି, ସମସ୍ତ ପ୍ରକାର PDF document Telegram ଚ୍ୟାନେଲରେ ଉପଲବ୍ଧ ହେଉଛି, ଯାହାକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟି ଉପଲବ୍ଧ ଅଛି। ଲିଙ୍କରେ ଟଚ୍ କରନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ଇଏ ରହିଛି, 8 ମାସରେ ମୋ ସ୍କୁଲକୁ ମିଳିଲାଣି 50 କୋଟି। ଅଭିଯାନର ସଫଳତାକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ। ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମୋ ସ୍କୁଲ କାର୍ଯ୍ୟକ୍ରମର ରେକର୍ଡ ସଂଖ୍ୟକ ଅର୍ଥ ପୁରାତନ ଛାତ୍ରଛାତ୍ରୀ ପ୍ରଦାନ କରିଛନ୍ତି। ବିଗତ 8 ମାସରେ ଅଭିଯାନରେ ମୋଟ 50 କୋଟି ଟଙ୍କାର ଅର୍ଥ ସଂଗ୍ରହ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ମୋ ସ୍କୁଲ ସଂଗଠନରେ ମିଳିତ ପ୍ରଚେଷ୍ଟାର ଅଭିଯାନର କାମ ଚାଲିଛି। ତ ନିଶ୍ଚିତ ଭାବେ ଏହା ରହିଛି ସରକାରଙ୍କର ସଫଳତା ଆଉ ମିଳିଛି 50 କୋଟିର ଅନୁଦାନ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସୁଦୃଢ଼ ହେବ ସରକାରୀ ସ୍କୁଲ ଭିତ୍ତିଭୂମି, ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକୁ ସ୍ୱତନ୍ତ୍ର ଅନୁଦାନ। ଭୁବନେଶ୍ୱର ରହିଛି, ରାଜ୍ୟର ଶିକ୍ଷା ବ୍ୟବସ୍ଥାର ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। ଗୁଣାତ୍ମକ ଶିକ୍ଷା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ସରକାରୀ ସ୍କୁଲଗୁଡ଼ିକରେ ଆମୂଳଚୂଳ ପରିବର୍ତ୍ତନ ହେବ। ସରକାରୀ ସ୍କୁଲରେ ପିଲାଙ୍କୁ କେବଳ ପାଠପଢ଼ା ପାଇଁ ବହିରେ ସୀମିତ ନ ରଖି ସେମାନଙ୍କର ଦକ୍ଷତା ବିକାଶ ପାଇଁ ଗୁରୁତ୍ୱ ଦେବାକୁ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି, ଯେଉଁଥିରେ ପିଲାଙ୍କ ପାଇଁ ଉନ୍ନତମାନର ବିଜ୍ଞାନ ଉପକରଣ, ବିଭିନ୍ନ ଉପାଦେୟ ପୁସ୍ତକ, ଖେଳ ସରଞ୍ଜାମ ଆଦି ଦିଆଯିବ, ଯାହାକି ପିଲାଙ୍କୁ ଉନ୍ନତମାନର ଶିକ୍ଷା ଯୋଗାଇବା ସହିତ ଦକ୍ଷତା ଓ ମାନସିକ ବିକାଶ କରିବା ଦିଗରେ ସହାୟକ ହେବ। ସରକାରୀ ସ୍କୁଲଗୁଡ଼ିକରେ ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଦକ୍ଷତା ବିକାଶ ଉପରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଗୁରୁତ୍ୱ ଦିଆଯାଉଛି। ସ୍କୁଲଗୁଡ଼ିକର ଭିତ୍ତିଭୂମି ବିକାଶ ଓ ଛାତ୍ରଛାତ୍ରୀଙ୍କର ଦକ୍ଷତା ବୃଦ୍ଧି ପାଇଁ ସ୍ୱତନ୍ତ୍ର ଅନୁଦାନ ଯୋଗାଇ ଦିଆଯିବ। ଆସନ୍ତା ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 15,000 ପ୍ରାଥମିକ ଓ 17,000 ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଏଥିରେ ସାମିଲ କରାଯାଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍, ଯାହାକି ବର୍ତ୍ତମାନ ଆସୁଛି, ଆସିବ ଅନୁଦାନ ଇଏ ରହିଛି। ତେବେ ବିଜ୍ଞାନ ଉପକରଣ ଲାଗି ପ୍ରତି ସ୍କୁଲକୁ 5,000, ପାଠ୍ୟପୁସ୍ତକ ଲାଗି 8,000, ଖେଳ ସରଞ୍ଜାମ ଲାଗି 2,500, ବାଳିକା ବିଦ୍ୟାଳୟଗୁଡ଼ିକରେ ପିଲାଙ୍କୁ ମୌଳିକ ସୁବିଧା ଲାଗି 6,000 ଟଙ୍କା ଦିଆଯିବ। ମୋଟ ଉପରେ ପ୍ରତି ସ୍କୁଲକୁ 21,500 ଟଙ୍କା ଲେଖାଏଁ ଦିଆଯିବାର ପ୍ରାବଧାନ ରହିଛି। ସେହିପରି ସ୍କୁଲ ମନିଟରିଂ ଲାଗି ପ୍ରତ୍ୟେକ ସ୍କୁଲକୁ ବାର୍ଷିକ 5,000 ଟଙ୍କା ପ୍ରଦାନ କରାଯିବ, ଯାହାକି ଶିକ୍ଷକଙ୍କୁ ଉନ୍ନତମାନର ତାଲିମ ଦେବାରେ ବିନିଯୋଗ ହେବ। ଜିଲ୍ଲା ଶିକ୍ଷାଧିକାରୀ, ବିଇଓ ଓ ପରିଚାଳନା କମିଟି ଦ୍ୱାରା ଏହି ଖର୍ଚ୍ଚ ତ୍ୱରାନ୍ୱିତ ହେବ। ତ ନିଶ୍ଚିତ ଭାବେ ଏହି ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଆଉ ଥରେ କହି ରଖୁଛୁ, ତେବେ ପ୍ରଥମ ପର୍ଯ୍ୟାୟରେ 32,000 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସାମିଲ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ବିଦ୍ୟାଳୟଗୁଡ଼ିକୁ ସାମିଲ କରାଯିବ। ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆରମ୍ଭ ହେଲା ମୋ କଲେଜ ଅଭିଯାନ, ସାମିଲ ହେଲେ 755 ଶିକ୍ଷାନୁଷ୍ଠାନ। ପୁରାତନ ଛାତ୍ରଛାତ୍ରୀଙ୍କୁ ଅବଦାନ ଉଚ୍ଚଶିକ୍ଷାକୁ ଆଗକୁ ନେବ, ମୁଖ୍ୟମନ୍ତ୍ରୀଙ୍କର ରହିଛି ବଡ଼ ଘୋଷଣା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଫି ଛାଡ଼କୁ ନେଇ ବିବାଦ, ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲା ଅଭିଭାବକ ମହାସଂଘ। ବିଜ୍ଞପ୍ତି ପାଳନ କରିବୁ ନାହିଁ, ଫେଡେରେସନ୍ ଅଫ୍ ପ୍ରାଇଭେଟ୍ ସ୍କୁଲର ଦମ୍ଭୋକ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦୃଷ୍ଟିବାଧିତ ତପେଶ୍ୱରୀ ଫେରି ପାଇଲେ ଚାକିରି। ସୁନ୍ଦରଗଡ଼ରେ ଦୃଷ୍ଟିବାଧିତ ଶିକ୍ଷୟିତ୍ରୀଙ୍କୁ ପୁଣି ଚାକିରି ଦେଲେ ସରକାର। ଦାୟିତ୍ୱ ନିର୍ବାହରେ ଅକ୍ଷମ ଦର୍ଶାଇ ତପସ୍ୱରୀ ପଣ୍ଡାଙ୍କୁ ଦିଆଯାଇଥିଲା ବାଧ୍ୟତାମୂଳକ ଅବସର। ତ ଏ ରିଗାର୍ଡ଼ିଂ ନ୍ୟୁଜ୍ଟି ଆମେ ଗତକାଲି ମଧ୍ୟ ଦେଇଥିଲୁ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। କନକ ବ୍ୟୁରୋ ରହିଛି, ଖବର ବାଜିବା ପରେ ଜଣେ ଶିକ୍ଷୟିତ୍ରୀ ଚାକିରି ଫେରି ପାଇଛନ୍ତି। ସୁନ୍ଦରଗଡ଼ର ଶିକ୍ଷୟିତ୍ରୀ ତପସ୍ୱରୀ ପଣ୍ଡା ଚାକିରିରେ ଥାଇ ଦୃଷ୍ଟିଶକ୍ତି ହରାଇବା ପରେ ତାଙ୍କୁ ଦାୟିତ୍ୱ ନିର୍ବାହରେ ଅକ୍ଷମ ଦର୍ଶାଇ ବାଧ୍ୟତାମୂଳକ ଅବସର ଦେଇଥିଲେ ସରକାର। ଏହି ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତେବେ ତାଙ୍କୁ ପୁଣି ଥରେ ଚାକିରିରେ ଅବସ୍ଥାପିତ କରାଯାଇଛି। ଏ ନେଇ ସୂଚନା ଦେଇଛନ୍ତି ନିଜେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସୂଚନାଯୋଗ୍ୟ, ଭେଡ଼ାବାହାଲ ସ୍କୁଲରେ ଶିକ୍ଷକତା କରୁଥିବା ତପେଶ୍ୱରୀଙ୍କ 2017ରେ ଚକ୍ଷୁ ସମସ୍ୟା ଦେଖାଦେଇଥିଲା। ତା ପରଠୁ ତାଙ୍କ ଜୀବନରେ ଝଡ଼ ଆସିଲା ଯେମିତି। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ବ୍ୟୟବହୁଳ ଅସ୍ତ୍ରୋପଚାର କରିବା ପରେ ମଧ୍ୟ ସେ ଭଲ କରି ଦେଖିପାରୁନଥିଲେ, କିନ୍ତୁ ସ୍କୁଲ ଯିବା ଦିନେ ବନ୍ଦ ନଥିଲା ତାଙ୍କର। ତାଙ୍କ ନାମରେ ପରିଚାଳନା କମିଟି କି ଅଭିଭାବକଙ୍କ ପକ୍ଷରୁ ଧାଡ଼ିଟେ ବି ଅଭିଯୋଗ ନଥିଲା। ଏହା ସତ୍ତ୍ୱେ ରାଜ୍ୟ ସରକାରଙ୍କର ବାଧ୍ୟତାମୂଳକ ଅବସର ତାଲିକାରେ ତାଙ୍କ ନାମ ଆସିଥିଲା।
ଯାହାକୁ ନେଇ ସେ ଅତି ମ୍ରିୟମାଣ ହୋଇପଡ଼ିଥିଲେ। ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ସରକାର ତାଙ୍କ ପ୍ରତି ନରମ ନ ହେବା ତାଙ୍କୁ ବ୍ୟଥିତ କରିଥିଲା। ଭିନ୍ନକ୍ଷମଙ୍କ ଯୋଗୁଁ ସ୍କୁଲ କିମ୍ବା ଶିକ୍ଷା ବିଭାଗର ଅନ୍ୟ କୌଣସି କାମରେ ନିୟୋଜିତ କରାଯାଇପାରିଥାନ୍ତା। ତେଣୁ ସରକାର ନିଷ୍ପତ୍ତିରେ ପୁନର୍ବିଚାର କରନ୍ତୁ ବୋଲି ସେ ଆକୁଳ ଅନୁରୋଧ କରିଥିଲେ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁଣି ଡରାଇଲା କରୋନା। ଛତିଶଗଡ଼ରେ ବନ୍ଦ ହେଲା ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ର। ରାୟପୁର ରହିଛି, ଦେଶରେ କରୋନା ଭାଇରସ ଆକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଗତ କିଛି ଦିନ ହେବ ଦୈନିକ ସଂକ୍ରମଣର ରେକର୍ଡ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଛତିଶଗଡ଼ରେ ମଧ୍ୟ ସଂକ୍ରମଣ କେସ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି କାରଣରୁ ଛତିଶଗଡ଼ ସରକାର ରବିବାର ବଡ଼ ପଦକ୍ଷେପ ନେଇଛନ୍ତି। ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ କଲେଜ ବନ୍ଦ କରିଛନ୍ତି। ଛତିଶଗଡ଼ ମନ୍ତ୍ରୀ ରବୀନ୍ଦ୍ର ଚୌବେ ଏହାର ସୂଚନା ଦେଇ କହିଛନ୍ତି, ରାଜ୍ୟରେ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ିକୁ ତତ୍କାଳ ପ୍ରଭାବରୁ ବନ୍ଦ କରାଯାଉଛି। ଉଲ୍ଲେଖଯୋଗ୍ୟ, ଛତିଶଗଡ଼ରେ ଗତ 24 ଘଣ୍ଟାରେ 1273 ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 3,23,153 ପହଞ୍ଚିଛି। ରାଜ୍ୟରେ ଶନିବାର 30 ଜଣ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 257 ଜଣଙ୍କ ଘର ଭିତରେ କ୍ୱାରେଣ୍ଟାଇନ୍ ଅବଧି ସମାପ୍ତ ହୋଇଛି। କରୋନା ସଂକ୍ରମଣରେ ରାଜ୍ୟରେ ଗତ 24 ଘଣ୍ଟାରେ 10 ଜଣଙ୍କର ମୃତ୍ୟୁ ଘଟିଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଣଶିକ୍ଷକଙ୍କ ସଂଖ୍ୟା ରହିଛି 2267 ନମ୍ବର ରହିଛି ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ 15 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ଗଣଶିକ୍ଷକ କେତେ ଅଛନ୍ତି? ଗତ 2017 ମସିହାରେ ସେମାନଙ୍କ ମଧ୍ୟରୁ କେତେ ଜଣଙ୍କ ନିୟମିତ କରାଯାଇଥିଲା କି? ଯଦି ହଁ, ତେବେ ଅନ୍ୟମାନଙ୍କୁ କାହିଁକି ନିୟମିତ କରାଗଲା ନାହିଁ କହିବେ କି? ଏବେ କେବେ ସେମାନଙ୍କୁ ନିୟମିତ କରିବେ ଜଣାଇବେ କି? ନିୟମିତ କରିବାରେ ଆଇନଗତ କିଛି ସମସ୍ୟା ଅଛି କି? ଯଦି ହଁ, ତେବେ କିଛି ସର୍ତ୍ତମୂଳକ ଭାବେ ନିୟମିତ କରାଯାଇପାରିବ କି? ଯଦି ଏପରି ସମ୍ଭବ ହୋଇପାରିବ, ତେବେ ଏହି ଶିକ୍ଷକମାନଙ୍କୁ କେବେ ସୁଦ୍ଧା ନିୟମିତ କରାଯିବ ଉତ୍ତର ଦେବେ କି? ଇଏ ପ୍ରସଙ୍ଗ ଗଣଶିକ୍ଷକଙ୍କର ନିୟମିତ ବାବଦରେ ଉଠିଲାଣି ଆସେମ୍ବଲିରେ। ତ ନିଶ୍ଚିତ ଭାବେ ଏଥିରେ ଉତ୍ତର ରଖିବେ ଗଣଶିକ୍ଷା ମନ୍ତ୍ରୀ। ସେଥିପାଇଁ ଓସେପା ବର୍ତ୍ତମାନ ଚିଠି କରିସାରିଲେଣି। ଶିକ୍ଷା ସୌଧରୁ ଆସିଛି। ଲେଟର ନମ୍ବର ଅଛି 2986। ଲେଟର ରହିଛି, ଡେଟେଡ଼ ରହିଛି 17/3/21। Copy forward to all DPC SS Odisha for information and necessary action. They are requested to submit required information by email today positively. ତ ନିଶ୍ଚିତ ଭାବେ ଏ ଇନଫର୍ମେସନ୍ଟି ଯାଇସାରିଥିବ। ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ସବୁଠାରୁ ବଡ଼ ଅପଡ଼େଟ୍ କ'ଣ ରହିଛି। ଇଏ ରହିଛି Government of Assam, Office of the District Election Officer, Nalbari. ତ କହି ରଖିବୁ, ଆମେ ସର୍ବଦା ଇଲେକ୍ସନ୍ ଡ୍ୟୁଟି ବେଳେ କେମିତି ଆମେ କାଟିବୁ ସେ କଥା ଚିନ୍ତା କରିଥାଉ, ମେଡ଼ିକାଲର ବି ସାହାରା ନେଇଥାଉ। ତ ଏଠି ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍। ଲେଟର ନମ୍ବର ରହିଛି 25-26, ଡେଟେଡ଼ ରହିଛି 11/3/21। ଟୁ the Sanjay secretary ରହିଛି, to the Government of Assam, Secondary Education Department, District Dispur, Guwahati. ତ ସେକ୍ରେଟାରୀ, ଏଜୁକେସନ୍ ସେକ୍ରେଟାରୀଙ୍କୁ ରହିଛି ଚିଠି regarding VRS of employees. VRS ପାଇଁ ଦିଆଯାଇଛି ଚିଠି। With reference to the above, I have the honor to inform you that the following employees were drafted as polling personnel in the forthcoming assembly election 2021. ଜଣାଇ ଦିଆଯାଉଛି କି ଏଇ ଯେଉଁ ସବୁ ଫଲୋଇଂ ରହିଛନ୍ତି ଲିଷ୍ଟରେ, ସେମାନଙ୍କୁ ଡ୍ରାଫ୍ଟ କରାଯାଇଥିଲା ପୋଲିଂ ପର୍ସନାଲ ପାଇଁ 2021 ଇଲେକ୍ସନ୍ ପାଇଁ। But the aforesaid employees prayed for exemption from election duty on medical ground. ସେମାନେ ସେଥିରୁ କ୍ଷାନ୍ତ ରହିବା ପାଇଁ ଚାହୁଁଛନ୍ତି, କାରଣ ମେଡ଼ିକାଲ ଗ୍ରାଉଣ୍ଡ ଦର୍ଶାଉଛନ୍ତି। Accordingly, the employees were directed to appear before the Medical Board of Assembly Election 2021. ସେମାନେ ମଧ୍ୟ ମେଡ଼ିକାଲ ବୋର୍ଡ଼ ଆସେମ୍ବଲି ଇଲେକ୍ସନକୁ 2021। Medical board submitted their report stating that the said employees are unfit to perform election duty. Medical report enclosed. ତ ସେମାନଙ୍କୁ ମଧ୍ୟ ମେଡ଼ିକାଲ ବୋର୍ଡ଼ ଆଗରେ ଆପିୟର କରିବା ପାଇଁ କୁହାଯାଇଥିଲା। ସେମାନେ ମେଡ଼ିକାଲ ବୋର୍ଡ଼ ମଧ୍ୟ ତାଙ୍କୁ ଅନଫିଟ୍ କରିଦେଇଛି। Medical fitness is essential for continuation in service. Medical fitness ଆବଶ୍ୟକ ରହିଛି କଣ୍ଟିନ୍ୟୁଏସନ୍ ସର୍ଭିସ୍ କଣ୍ଟିନ୍ୟୁ କରିବା ପାଇଁ। It appears that the incumbent have been found medically unfit but not on medical leave. ସେ ଏଥିରୁ ସ୍ପଷ୍ଟ ହେଉଛି ଯେ ସେମାନେ ମେଡ଼ିକାଲି ଅନଫିଟ୍ ଅଛନ୍ତି, କିନ୍ତୁ ମେଡ଼ିକାଲ ଲିଭ୍ରେ ନାହାନ୍ତି। It may be assumed that they are not fit for their service too. ଏଥିରୁ ସ୍ପଷ୍ଟ ହେଉଛି ସେମାନେ ମଧ୍ୟ ସର୍ଭିସ୍ ପାଇଁ ଫିଟ୍ ନୁହଁ। It is therefore recommended that the employees may be asked to go on voluntary retirement from service. ସେମାନଙ୍କୁ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ସର୍ଭିସ୍ ରିଟାୟାରମେଣ୍ଟ ଦେବା ଆବଶ୍ୟକ ରହିଛି ବୋଲି ହୃଦଗମ୍ୟ କରିଛନ୍ତି ଆମର election commissioner. Accordingly, the said employees are recommended for VRS. ସେଥିପାଇଁ ତାଙ୍କର ସେଇ ଏମ୍ପ୍ଲୟିଜ୍ ଗୁଡ଼ିକ VRS ପାଇଁ ରେକମେଣ୍ଡ କରାଯାଇଛି।
ତ ଦେଖନ୍ତୁ, ଇଏ ସବୁ ରହିଛନ୍ତି ସ୍କୁଲର teacher unfit for election duty, medical report ଆସିଛି, ଲିଷ୍ଟ ଏନକ୍ଲୋଜ୍ ହେଇଛି। ତ ଆମେ ସାଧାରଣତଃ ଇଲେକ୍ସନ୍ ଡ୍ୟୁଟି ଆସିଲା ପରେ ଆମେ କୌଣସି ଗୋଟେ ବାହାନା କରିଥାନ୍ତି, ମେଡ଼ିକାଲ ସାର୍ଟିଫିକେଟ୍, ମେଡ଼ିକାଲର ସାହାରା ନେଇ ଆମେ ଚେଷ୍ଟା କରିଥାନ୍ତି ତାକୁ କ୍ୟାନସଲ୍ କରିବା ପାଇଁ, ଯାହାକି ବର୍ତ୍ତମାନ ଆସିଛି ବୁମେରାଙ୍ଗ ସାଜିଲାଣି। ସରକାର ଆପଣଙ୍କୁ ମେଡ଼ିକାଲ ଅନଫିଟ୍ କରିଦେଇପାରନ୍ତି ଏବଂ ଆପଣଙ୍କ ଚାକିରିକୁ ବାଧ୍ୟତାମୂଳକ ଅବସର ମଧ୍ୟ ଦେଇପାରନ୍ତି। ଇଏ ରହିଛି ସବୁଠାରୁ ବର୍ତ୍ତମାନ ବଡ଼ ଅପଡ଼େଟ୍। ଇଏ ବର୍ତ୍ତମାନ ଘଟିଛି ଆସାମରେ। ଓଡ଼ିଶାରେ ମଧ୍ୟ ବର୍ତ୍ତମାନ 5Tର ଲହର ଚାଲିଛି। ଆପଣଙ୍କୁ ଯଦି ଅନଫିଟ୍ କରିଦିଆଯାଇପାରେ ମଧ୍ୟ ଆପଣଙ୍କ ପାଇଁ ବୁମେରାଙ୍ଗ ହୋଇପାରେ। କୌଣସି ସରକାର ମଧ୍ୟ କୌଣସି ଷ୍ଟେପ୍ ନେବାକୁ ପଛାଇବେ ନାହିଁ। ଇଏ ରହିଛି ବଡ଼ ଅପଡ଼େଟ୍। ତ ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। କହି ରଖିବୁ, ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ, କାରଣ ସ୍କିପ୍ କଲାବେଳେ କୌଣସି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯାଇପାରନ୍ତି, ଯାହାକି ଆପଣଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥାଇପାରେ। ରହିଲି, ଜୟ ଜଗନ୍ନାଥ।